ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଉପଲକ୍ଷେ ଆଜିଠାରୁ ଆରମ୍ଭ ହେଉଛି ତିନି ଦଳର ପଦଯାତ୍ରା। ବିଜେଡିର ଜନସମ୍ପର୍କ ପଦଯାତ୍ରା, ବିଜେପିର ଗାନ୍ଧୀ ସଂକଳ୍ପ ପଦଯାତ୍ରା ଏବଂ କଂଗ୍ରେସର ଅହିଂସା ପଦଯାତ୍ରାର ଆୟୋଜନ କରାଯାଇଛି। ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜିଠୁ ଆରମ୍ଭ ହୋଇ ଅକ୍ଟୋବର 11 ତାରିଖ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର ନିର୍ବାଚନ ମଣ୍ଡଳୀର କାର୍ଗିଲ ରୋଡ ପଦଯାତ୍ରାର ଶୁଭାରମ୍ଭ କରିବେ। ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ପଦଯାତ୍ରା କରାଯାଇ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ବର୍ତ୍ତମାନ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ଏବଂ ଯେଉଁ ପଦଯାତ୍ରା କଥା କୁହାଯାଉଥିଲା, ବିଜେଡିର ପଦଯାତ୍ରା ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ସଭା କାର୍ଯ୍ୟ ଚାଲିଛି।
ତାଙ୍କର ଏବେ ଲକ୍ଷ୍ୟ କାର୍ଯ୍ୟକ୍ରମ ସିଧା ପୋଲିସ ଥାନାରୁ ଓ ହସ୍ପିଟାଲରୁ ଲୋକଙ୍କ ବକ୍ତବ୍ୟ ଶୁଣିବା ପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଏଇ ଆଶା ରଖିବି, ଯେମିତି ପ୍ରବାଦ ପୁରୁଷ ବିଜୁ ବାବୁ ଆମର ପ୍ରବାଦ ପୁରୁଷ ହେଇଥିଲେ, ସେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଶ୍ଚୟ ଭାବେ ପ୍ରଣାମ କରିବି ଯେ ପ୍ରଭୁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଓଡ଼ିଶାର ଜନମାନସରେ ସଦାବେଳେ ଅଭୁଲା ସ୍ମୃତି ହେଇ ରହିଯାଆନ୍ତୁ। ଧନ୍ୟବାଦ। ସମସ୍ତଙ୍କୁ ଗୋଟିଏ ପଦ କହିବି। ଏଠି କାର୍ଗିଲ ବସ୍ତିର ଭାଇ ଭଉଣୀମାନେ, ଆମର ମା ଭଉଣୀମାନେ ସମସ୍ତେ ଅକୁଣ୍ଠିତ ସମର୍ଥନ କରିଛନ୍ତି। ଗହଣରେ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଜେନା ମଧ୍ୟର ଅଛନ୍ତି, ଗହଣରେ ସୁଶାନ୍ତ ରାଉତ ମାନ୍ୟବର ବିଧାୟକ ଏବଂ ଅଛନ୍ତି ସାଂସଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ମହୋଦୟ, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବସନ୍ତ ପାଟଶାଣୀ ଏବଂ ଆମର ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ, ମୁନା ଖାଁ ଆମର ଅଛନ୍ତି ମାଇନରିଟି କମିଶନ ଏବଂ ପ୍ରିୟଦର୍ଶୀ ମିଶ୍ର ପୂର୍ବତନ ବିଧାୟକ ଏବଂ ଆମର ପୂର୍ବତନ ବିଧାୟକ ବାଦଲ ବାବୁ, ପ୍ରଦୀପ ପାଣିଗ୍ରାହୀ ଆମର ସହ ପର୍ଯ୍ୟବେକ୍ଷକ ଏବଂ ଦେବୀ ମିଶ୍ର, ଦେବୀ ପ୍ରସାଦ ମିଶ୍ର ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏବଂ ଦଳର ବରିଷ୍ଠ ଉପସଭାପତି ଏବଂ ଏହାର କୋଅର୍ଡିନେଟର ଏବଂ ସମସ୍ତ ପଦଯାତ୍ରାକୁ ଏବଂ ସଭ୍ୟ ସଂଘର ଅଭିଯାନକୁ ତ୍ୱରାନ୍ୱିତ କରୁଥିବା ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଏବଂ ବିଜୁ ଜନତା ଦଳ ଭୁବନେଶ୍ୱର ଜିଲ୍ଲା ସମସ୍ତ ସାଂଗଠନିକ ପଦାଧିକାରୀମାନେ, ଯୁବର ଛାତ୍ର ଶିବୁ ବାବୁ, ଛାତ୍ର ରାଣା ପ୍ରତାପ ବାବୁ ଏବଂ ସମସ୍ତଙ୍କୁ ଏବଂ ଆମର ଅମରେଶ ଜେନା ଆମର ସଂଗଠନ ସଭାପତି, ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ସମୟର ସ୍ୱଳ୍ପତା, ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଅନନ୍ତ ଜେନା, ମୁଁ ଗୋଟିଏ ମିନିଟରେ, ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ଗୋଟିଏ ମିନିଟରେ ତାଙ୍କର ଉଦ୍ବୋଧନ ଦେବେ। ତାପରେ।
ଧନ୍ୟବାଦ। ଆଜି ଅକ୍ଟୋବର 2, 150ତମ ଗାନ୍ଧିଜୀଙ୍କର ଜୟନ୍ତୀ ଉପଲକ୍ଷେ ଆଜି ପଦଯାତ୍ରା ଆରମ୍ଭ ହେଉଛି। ଆମର ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଜୀ, ମନ୍ତ୍ରୀଗଣ ଅଛନ୍ତି, ସାଂସଦଗଣ ଅଛନ୍ତି, ବିଧାୟକ ଅଛନ୍ତି, ପୂର୍ବତନ ସାଂସଦ ଅରୁପ ପଟ୍ଟନାୟକ ଆମର ଯେ ପ୍ରାର୍ଥୀ ହେଇଥିଲେ ଭୁବନେଶ୍ୱର ଜିଲ୍ଲା ସଭାପତି, ଛାତ୍ର, ଯୁବ, ମହିଳା, ସବୁ କର୍ପୋରେଟର ପୂର୍ବତନ ଏବଂ ତୁଙ୍ଗ ନେତୃବୃନ୍ଦ, ଗୁରୁଜନମାନେ, ମା ମାନେ, କାର୍ଗିଲ ବସ୍ତିର ସବୁ ଗୁରୁଜନମାନେ, ମିଡ଼ିଆର ବନ୍ଧୁମାନେ, ସମସ୍ତ ଅନେକ ଅନେକ ଶୁଭେଚ୍ଛା। ଆଜିଠାରୁ ଆମେ ସମସ୍ତେ ଏଠି ଏକାଠି ହେଇଛେ। ଆଜି ଆମର ମାନନୀୟ ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ହେଇଛନ୍ତି, ଆମକୁ ସନ୍ଦେଶ ଦେବେ, ବାର୍ତ୍ତା ଦେବେ। ମୋର ଗୋଟିଏ ଅନୁରୋଧ, ଆମେ ଯେମିତି ଅକୁଣ୍ଠ ଚିତ୍ତରେ ଆଜି ଯାଏ ବିଜୁ ଜନତା ଦଳ ପାଇଁ ସମସ୍ତେ କାମ କରିଛେ, ଲୋକାଭିମୁଖୀ ସରକାର ଏବଂ 5Tର ସରକାର ଆଜି ମଧ୍ୟ ଆରମ୍ଭ ହେଉଛି। ଡାଇରେକ୍ଟ ଇଣ୍ଟରାକ୍ସନ ହେଲ୍ଥ ଉପରେ, ପୋଲିସ ବିଭାଗ ଉପରେ ଆମମାନଙ୍କର ସମସ୍ତ ଦାୟିତ୍ୱ ଅଛି। ଯାହା ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେବେ, ଆମେ ପୁଣି ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସମସ୍ତେ ଚେଷ୍ଟା କରିବା। ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ଆମେ ସମସ୍ତେ ମିଶିକି ତାକୁ କାର୍ଯ୍ୟରେ କରିବା। ବିଶେଷ କରି ଆମର ଏଠି ଆଜି କାର୍ଗିଲ ବସ୍ତି ହୁଅନ୍ତୁ, ବସ୍ତି ବାସିନ୍ଦାମାନେ ଆସନ୍ତି, ସେମାନଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଥଇଥାନ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ରଖିଛନ୍ତି ଯୋଜନା। ସେ ଯୋଜନା ନିଶ୍ଚିତ ଫଳପ୍ରଦ ହେବ। ଆପଣମାନେ ସମସ୍ତେ ତାଙ୍କ ଉପରେ ଯୋଉ ଭରସା ରଖିଛନ୍ତି, ଏଇଥର ପଞ୍ଚମ ଥର ସରକାର ଦେଖିବେ କେତେ ଲୋକାଭିମୁଖୀ ହେଉଛି। ଆଗାମୀ ଦିନେ ମଧ୍ୟ ଏଇ ସରକାର ଏମିତି ରହିପାରିବ। ମୁଁ ପୁଣି ଆଉଥରେ ମାନନୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଆଜି ଏକାମ୍ର ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମରେ ଧନ୍ୟବାଦ ଦଉଛି। ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ସମସ୍ତ ଧନ୍ୟବାଦ ଦେଇ ବକ୍ତବ୍ୟ ବନ୍ଦ କଲେ। ଜୟ ଜଗନ୍ନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସମସ୍ତ ଅତିଥିବୃନ୍ଦ, ଡ୍ୟାସରେ ବସିଥିବା ସମସ୍ତ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ବିଜୁ ପରିବାରର ସମସ୍ତ ସଦସ୍ୟବୃନ୍ଦ, ଆଜି ଏ ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଉନ୍ନତିମୂଳକ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଆଜିଠାରୁ ଆମେ ଏଇଠି ଶପଥ ନେଇକି ଯିବା ଏବଂ ଘରେ ଘରେ ଯେମିତି ସବୁ ଏ ପ୍ରୋଗ୍ରାମ ପହଞ୍ଚିବ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ ଜାରି ରଖିବା ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ କିଭଳି ଭାବରେ କରିବା, ଆଜି ଏଇଠୁ ଶପଥ ନେବା। ଧନ୍ୟବାଦ।
ବର୍ତ୍ତମାନ ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର।
ଆଜି ହେଉଛି ରାଜ୍ୟସ୍ତରୀୟ ପଦଯାତ୍ରା ବିଜୁ ଜନତା ଦଳର ମାନ୍ୟବର ସଭାପତି, 4 କୋଟି ଓଡ଼ିଆର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଆଜି ସେଇ ଐତିହାସିକ କ୍ଷେତ୍ର ଏକାମ୍ରର ମାଟିରୁ, ଭୁବନେଶ୍ୱରରୁ ରାଜ୍ୟସ୍ତରୀୟ ଅଭିଯାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା କାର୍ଗିଲ ବସ୍ତିରେ ଏକାମ୍ର କ୍ଷେତ୍ରରୁ ଆରମ୍ଭ ହେଇଛି। ଆମେ ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା, ସେ ଆଜି ଏହାର ଶୁଭାରମ୍ଭ କରିଥିବାରୁ, ଶୁଭ ଉଦ୍ଘୋଷଣ କରିଥିବାରୁ। ଏକୁ ସଞ୍ଚାଳନ କରୁଥିବା ଆପଣଙ୍କର ପ୍ରିୟ ବିଧାୟକ, ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ଏବଂ ଶ୍ରୀଯୁକ୍ତ ଅନନ୍ତ ଜେନା, ସୁଶାନ୍ତ ରାଉତ, ମାନ୍ୟବର ବିଧାୟକ ଦ୍ୱୟ ପାର୍ଶ୍ୱର ଏବଂ ଆମର ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ଆରମ୍ଭ କରି, ଅରୂପ ବାବୁଙ୍କ ଠାରୁ ଆରମ୍ଭ କରି, ଅମର ବାବୁଙ୍କ ଠାରୁ ଆରମ୍ଭ କରି, ପ୍ରିୟ ବାଦଲ ଠାରୁ ନେଇ ଅମରେଶ ଜେନାଙ୍କ ଯାଏ, ମୁନା ଖାନଙ୍କ ଠାରୁ ନେଇ ସବୁ ବନ୍ଧୁମାନେ, ବିଭିନ୍ନ ଛାମୁଆ ସଂଗଠନ, ଛାତ୍ର, ଯୁବକ, ମହିଳା ସଂଗଠନର ଆଗରେ ଏବଂ ପଛରେ ବସିଥିବା ଏବଂ ସମସ୍ତ ପୂର୍ବତନ କର୍ପୋରେଟରଙ୍କ ଠାରୁ ନେଇ ସମସ୍ତ ସାଥୀଗଣ, ଭାଇ ଭଉଣୀମାନେ, ଏ ଯାତ୍ରା ହେଉଛି ଅବିଶ୍ରାନ୍ତ ଯାତ୍ରା। ସେ ଯାତ୍ରା ହେଉଛି ବିକାଶର ଯାତ୍ରା। ସେ ବିକାଶର ଯାତ୍ରା ଓଡ଼ିଶାର ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କୁ ନେଇ ଗାଁ ଗହଳି, ସହର, ବସ୍ତି ସମସ୍ତଙ୍କ ଉନ୍ନତି ପାଇଁ, ସବୁ ବର୍ଗର ଉନ୍ନତି ପାଇଁ ସେ ଯୋଉ ଯାତ୍ରା, ତାର ମହାନାୟକ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାର ବାହକ ହେଉଛି ବିଜୁ ଜନତା ଦଳ, ଯୋଉ ପ୍ରବାଦ ପୁରୁଷଙ୍କ ନାଁରେ ଯୋଉ ଦଳ ଏବଂ ତାଙ୍କୁ ଓଡ଼ିଶାର ପ୍ରଗତି ବିକାଶର ସେ ହେଉଛି ଯାନ। ତେଣୁ ଆସନ୍ତୁ, ଆଜି ଆମେ ଯୋଉ ସାମିଲ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ଆମ ଦଳର ପ୍ରିୟ ସଭାପତିଙ୍କ ସାଙ୍ଗରେ, ସେଇ ବାର୍ତ୍ତାକୁ ଆଗକୁ ନବା। ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତି, ଆହୁରି ଯୋଉ ସଫଳତା ଆମେ ପାଇଛେ, ଜାତୀୟ ଅଭିବୃଦ୍ଧି ହାର ଠାରୁ ଲଗାତାର ଭାବରେ ଓଡ଼ିଶାର ସଫଳତା, ଗରିବୀକି ହଟାଇବା ଠାରୁ ଆରମ୍ଭ କରି ସବୁ ବର୍ଗର ଭିତ୍ତିଭୂମିର ଉନ୍ନତି ଠାରୁ ଆରମ୍ଭ କରି ମହିଳା, ଚାଷୀ, କ୍ଷେତ ମୂଲିଆ ସମସ୍ତଙ୍କର, ମଜଦୁର, ବସ୍ତି ବାସିନ୍ଦାଙ୍କ ପାଇଁ ଯୋଉ ଅଭିଯାନ, ତାକୁ ଆଗେଇବାର ପୁଣି ସଂକଳ୍ପ ନେବା। ଲୋକଙ୍କ ପାଖକୁ ଯିବା, ଟେକ୍ନୋଲୋଜିକୁ ପ୍ରୟୋଗ କରି ଲୋକଙ୍କ ସାଙ୍ଗରେ ଅଧିକ ମିଶି ଏ ପଦଯାତ୍ରାରେ ଆମେ ଆମ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ସାଙ୍ଗରେ ବିଜୁ ଜନତା ଦଳ ଯୋଉ ଲୋକଙ୍କର ଦଳ, ଓଡ଼ିଶାବାସୀଙ୍କ ଦଳ, ତାକୁ ଆଗେଇ ନେବା। ଏଇଥିପାଇଁ ଗୋଟିଏ ପଙ୍କ୍ତି କହୁଛି, କାହିଁକିନା ସମୟ କମ। ବିଜୁ ଜନତା ଦଳ ସମୃଦ୍ଧିର ଛାତ୍ର, ଯୁବକ, ମହିଳା, ଶ୍ରମିକଙ୍କୁ, କୃଷକଙ୍କ ପାଇଁ ବିକାଶର ସେ ହେଉଛି ଅଭିଯାନ। ଓଡ଼ିଶାର ଗାଁ ଗହଳି ବସ୍ତି ଉନ୍ନତିର ସାରଥୀ ଶ୍ରୀ ନବୀନ। ଆସ, ତାଙ୍କରି ସାଥେ ବିକାଶର ରାସ୍ତାରେ ଚାଲିବା। ଭାଇ ଭଉଣୀ ସମସ୍ତଙ୍କୁ ସାମିଲ କରି ନୂଆ ଓଡ଼ିଶା ଗଢ଼ିବା। ଆସ, ତାଙ୍କରି ସାଙ୍ଗେ ଚାଲିବା। ଆସ, ନବୀନ ବାବୁଙ୍କ ସାଥେ ଏକାମ୍ରର ମାଟିରେ ଅଙ୍ଗୀକାର ନବା। କରତାଳି, ହୁଳହୁଳି, ଶଙ୍ଖଧ୍ୱନି ଭିତରେ ଆମେ ଆଜି ସଂକଳ୍ପ ନେବା, ଆମ ପ୍ରିୟ ନେତା ନବୀନ ବାବୁଙ୍କ ସାଥେ, ବିଜୁ ଜନତା ଦଳ ସାଥେ ଚାଲିବା, ବିଜୁ ଜନତା ଦଳ ସାଥେ ଚାଲିବା। ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ପ୍ରାଣସ୍ପନ୍ଦନ ଏବଂ ଓଡ଼ିଶା ଜନସାଧାରଣଙ୍କ ନିକଟରେ ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ଯେ ନିରନ୍ତର ଚେଷ୍ଟା କରୁଛନ୍ତି, ମୋ ସରକାର ଭାଇ ପ୍ରିୟ, ସିଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ।
ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ପୂର୍ବତନ ସାଂସଦ, ବିଜେଡିର ଅଫିସ ବେୟରର ଓ ପ୍ରିୟ ଭାଇ ଓ ଭଉଣୀମାନେ, ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତି ବର୍ଷ ଗାନ୍ଧୀ ଜୟନ୍ତୀରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସିଛି। ଚଳିତ ବର୍ଷ ଆମେ ଗାନ୍ଧୀଜୀଙ୍କ 150th birth anniversary ପାଳନ କରିଛୁ। ଏହି ଅବସରରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଓଡ଼ିଶାବାସୀ ଆଶୀର୍ବାଦ, ଆମର କର୍ମୀ ଭାଇ ଭଉଣୀମାନଙ୍କ କଠିନ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ସରକାର ପୁଣି ଥରେ ଲୋକଙ୍କୁ ସେବାର ସୁଯୋଗ ପାଇଛି। ସେଇଥିପାଇଁ ମୁଁ ସେମାନଙ୍କ ପାଖରେ ଋଣୀ। ଆମର ପଦଯାତ୍ରା ଲୋକଙ୍କୁ ଭେଟିବା ପାଇଁ ଏକ ସୁଯୋଗ। ଏ ସମୟରେ ଆପଣମାନ ଦାୟିତ୍ୱ ବିଷୟ ଉପରେ ଫୋକସ୍ କରନ୍ତୁ। ଫାର୍ଷ୍ଟ, ଲୋକଙ୍କୁ ସମସ୍ୟା ବୁଝନ୍ତୁ। ସେକେଣ୍ଡ, ସରକାରଙ୍କ ଭଲ କାମକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆପଣମାନେ ଜାଣନ୍ତି, କିଛି ବର୍ଷ ତଳେ ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଜି ଏହା ସାରା ଦେଶରେ ଏକ ସକ୍ସେସଫୁଲ ବ୍ଲଡ ଡୋନେସନ ମୁଭମେଣ୍ଟ ହୋଇପାରିଛି। ଆମେ ଏ ପର୍ଯ୍ୟନ୍ତ 3 ଲକ୍ଷ ୟୁନିଟ୍ ବ୍ଲଡ ଲୋକଙ୍କ ଜୀବନ ରଖିବା ପାଇଁ ଦେଇପାରିଛୁ। ଗାନ୍ଧୀ ଥିଲେ ସେବା ସଂଗ୍ରାମର ପ୍ରତୀକ। ତାଙ୍କର 150th birth anniversary ଅବସରରେ ତାଙ୍କ ତ୍ୟାଗକୁ ସେମାନଙ୍କୁ ଜଣାଇ ବିଜୁ ଜନତା ଦଳ ଏକ ସୋସିଆଲ ସର୍ଭିସ ୱିଙ୍ଗ ଆରମ୍ଭ କରିବ। ଆମର ଦଳର ସବୁ କାର୍ଯ୍ୟକ୍ରମ ମଧ୍ୟରୁ ସମାଜ ସେବା ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମୁଁ ଚାହେଁ ଆମର ଯୁବକ ବନ୍ଧୁମାନେ ଆଗେଇ ଆସନ୍ତୁ ଏବଂ ଏହାକୁ ଏକ ଶକ୍ତିଶାଳୀ ଆନ୍ଦୋଳନ ଭାବରେ ଗଢ଼ି ତୋଳନ୍ତୁ। ବନ୍ଦେ ଉତ୍କଳ ଜନନୀ।
ସିଧାସଳଖ ଦେଖୁଛନ୍ତି କାର୍ଗିଲ ବସ୍ତିର ଏହି ଚିତ୍ର ଏବଂ ଯେଉଁଠାରେ ପଦଯାତ୍ରାର ଶୁଭାରମ୍ଭ କରାଯାଇଛି ଏବଂ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରାଯାଇଛି ଏବଂ ସେହି ସଭାସ୍ଥଳରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ବିଧାୟକ, ନେତା, କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହି କାର୍ଗିଲ ବସ୍ତିରେ ହିଁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରାଯାଇଛି।